ପ୍ରେଗନେନ୍ସି ସମୟରେ ଜଣେ ମହିଳା ନିଜର ସ୍ୱତନ୍ତ୍ର ଯତ୍ନ ନେବା ଉଚିତ। ଏହି ସମୟରେ ସବୁବେଳେ ସୁସ୍ଥ ଆହାର ଗ୍ରହଣ କରିବା ଉଚିତ। ସବୁଜ ପନିପରିବା ଏବଂ ଫଳକୁ ଡାଏଟ୍ରେ ସାମିଲ କରିବା ସହିତ ପ୍ରଚୁର ପାଣି ପିଇ ଶରୀରକୁ ହାଇଡ୍ରେଟେଡ୍ ରଖନ୍ତୁ। ତେବେ କିଛି ଫଳ ରହିଛି ଯାହାକୁ ପ୍ରେଗନେନ୍ସି ସମୟରେ ଆଭଏଡ୍ କରିବା ଉଚିତ। ଏହିସବୁ ଫଳ ଉଭୟ ମା ଏବଂ ଶିଶୁ ପାଇଁ କ୍ଷତିକାରକ ହୋଇଥାଏ। ଅମୃତଭଣ୍ଡାକୁ ପ୍ରେଗନେନ୍ସି ସମୟରେ ଆଭଏଡ୍ କରିବା ଉଚିତ। ଏଥିରେ ଲାଟେକ୍ସ ନାମକ ଏକ ଉପାଦାନ ରହିଥାଏ, ଯାହାକି ଗର୍ଭସ୍ଥ ଶିଶୁ ପାଇଁ ଅତ୍ୟନ୍ତ କ୍ଷତିକାରକ। ସପୁରୀକୁ ମଧ୍ୟ ପ୍ରେଗନେନ୍ସି ସମୟରେ ଖାଇବାରେ ସାମିଲ କରିବା ଅନୁଚିତ। ସପୁରୀରେ ଥିବା ଏନ୍ଜାଇମ୍ସ ମିସକ୍ୟାରେଜ୍ କରିପାରେ। ଅଙ୍ଗୁରୁ ଖାଇବା ଦ୍ୱାରା ଶରୀରର ଅତ୍ୟଧିକ ଉତ୍ତାପ ଜେନେରେଟ୍ ହୋଇଥାଏ, ଯାହାକି ମା ଏବଂ ଶିଶୁ ଉଭୟଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହା ସହିତ ପ୍ରେଗନେନ୍ସି ସମୟରେ ଆପେଲ, ଅରେଞ୍ଜ ଏବଂ ବାନାନା ଖାଇପାରିବେ। ଏହି ଫଳଗୁଡ଼ିକ ମା ଏବଂ ଶିଶୁ ଉଭୟଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଶିଶୁର ବିକାଶରେ ସହାୟକ ହେବା ସହିତ ପ୍ରେଗନେନ୍ସି ସମୟର କମ୍ପ୍ଲିକେସନ୍ସକୁ ମଧ୍ୟ ଦୂର କରିଥାଏ।